ଆସନ୍ତା 14 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 16 ବେଳକୁ ନେଇପାରେ ଅବପାତର ରୂପ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ। ଅଯୋଧ୍ୟାରେ ପୂଜା ପାଇବେ ବାଳକ ରାମ। ମନ୍ଦିର ଟ୍ରଷ୍ଟ ମୁଖ୍ୟ ଚମ୍ପତ ରାୟଙ୍କ ସୂଚନା। ନିର୍ମାଣ ଚାଲିଛି କମନୀୟ ମୂର୍ତ୍ତି। ଜାନୁଆରୀ 22ରେ ନ ଆସି 26 ତାରିଖ ପରେ ଅଯୋଧ୍ୟା ଆସିବାକୁ ଲୋକଙ୍କୁ ପରାମର୍ଶ। 2024 ଡିସେମ୍ବର ସୁଦ୍ଧା ସରିବ ମନ୍ଦିର କାମ। ଅଯୋଧ୍ୟାରେ ଆଜି ଦୀପୋତ୍ସବ। ଦୀପାବଳି ପାଇଁ ରଙ୍ଗ ବେରଙ୍ଗର ଫୁଲରେ ସଜେଇ ହୋଇଛି ଶ୍ରୀରାମଙ୍କ ଜନ୍ମଭୂମି। 51ଟି ଘାଟରେ 24 ଲକ୍ଷ ଦୀପରେ ପ୍ରଜ୍ୱଳିତ ହେବ ରାମନଗରୀ। ମଧ୍ୟପ୍ରଦେଶ ପାଇଁ ନିର୍ବାଚନୀ ଇସ୍ତେହାର ଜାରି କଲା ବିଜେପି। 5 ବର୍ଷ ପାଇଁ ଗରିବଙ୍କୁ ମାଗଣା ରାସନ। ଧାନ କ୍ୱିଣ୍ଟାଲ ପ୍ରତି ଚାଷୀ ପାଇବେ 3100 ଏବଂ ଗହମ 2700 ଟଙ୍କା। 450 ଟଙ୍କାରେ ଉଜ୍ଜଳା ଗ୍ୟାସ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି। କିଷାନ କଲ୍ୟାଣ ଯୋଜନାରେ ଚାଷୀଙ୍କୁ ବର୍ଷକୁ ମିଳିବ 12,000 ଟଙ୍କା। ମୋବାଇଲର ଅନଲାଇନ୍ ଗେମ୍ ହେଲା କି କାଳ? ବାଲେଶ୍ୱର ସୋରରେ କଲେଜ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଘଟଣା ପଛରେ ଅନଲାଇନ୍ ଗେମ୍ ଥିବା ସନ୍ଦେହ। କଟକ ତିଗିରିଆ ଏଟିଏମ୍ ଭ୍ୟାନ୍ ଲୁଟ୍ ଘଟଣା। ଜଣେ ପୂର୍ବତନ ସିକ୍ୟୁରିଟି ଗାର୍ଡକୁ ଅଟକ ରଖି ପୋଲିସର ପଚରାଉଚରା। ଅନ୍ତର୍ଘାତୀ କାମ ହୋଇଥିବାର ସନ୍ଦେହ। କାଲି ବନ୍ଧୁକ ଦେଖାଇ ଲୁଟ୍ ହୋଇଥିଲା 1.5 କୋଟି ଟଙ୍କା। ଏବଂ ଫୁଲବାଣୀ ନୂଆଗାଁ ଖଡ଼ଗ ନଦୀରୁ ମିଳିଛି ବିରଳ ଚକ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ, ଏହା ହେଉଛି ମହାଭାରତର ଶ୍ରୀକୃଷ୍ଣଙ୍କ ରଥର ଚକ। ହରିହର ପୀଠ ନିକଟରେ ରଖି ଗ୍ରାମବାସୀଙ୍କ ପୂଜାର୍ଚ୍ଚନା।